ବିଷ୍ଣୁ ଯୋଡ଼ି ହୋଇଯାଇଛନ୍ତି, ଲଗାତାର ଭାବରେ ଅପରେସନ ସ୍ଥାନରେ ଥିଲେ। ବିଷ୍ଣୁ, ମାହୋଲ ଜାଣିବା ପାଇଁ ଚାହିଁବି ଏବଂ ଆପଣଙ୍କର ପ୍ରତିକ୍ରିୟା ବି ଜାଣିବା ପାଇଁ ଚାହିଁବି, ତା ସହିତ ସେଇ ସ୍ଥାନରେ ଥିବା ଲୋକଙ୍କର ଉତ୍ସବ କେମିତି ସେମାନେ ମନାଉଛନ୍ତି ତାହା ମଧ୍ୟ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯଦି ଆମେ ଦେଖିବା ପୁରା ଘଟଣା, ଦେଖନ୍ତୁ 100 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅପରେସନ ଚାଲିଥିଲା। ପ୍ରଶାସନିକ ଅଧିକାରୀ ମାନେ ଧୀରେ ଧୀରେ ଚାପଗ୍ରସ୍ତ ଆଡକୁ ଗତି କରୁଥିଲେ। ଯୋଉ ଲୋକମାନେ ଥିଲେ ସେମାନେ ଚାହୁଁଥିଲେ ଶୀଘ୍ର ରାହୁଲକୁ ଉଦ୍ଧାର କରାଯାଉ। ଯେତେବେଳେ ଉଦ୍ଧାର କରାଗଲା, ଆପଣ ଦେଖନ୍ତୁ ଅକ୍ସିଜେନ ଯୋଉ ଯବାନ ମାନେ ଦଉଥିଲେ, ସେମାନେ ଯେତେବେଳେ ଉଠି ପଡିଲେ ଯେ ଅକ୍ସିଜେନ ଦେବା ବନ୍ଦ କରାଗଲା, ଅକ୍ସିଜେନ ପାଇପକୁ ତଡ଼ାଗଲା, ସେତେବେଳେ ଲୋକମାନେ କନଫର୍ମ ଥିଲେ ଯେ ରାହୁଲ ଉଦ୍ଧାର ହେଇସାରିଛି। ତ ସେଇ ସମୟରେ ନାରାବାଜି ଆରମ୍ଭ ହେଇଥିଲା, ଭାରତ ମାତା କି ଜୟ ଆରମ୍ଭ ହେଇଥିଲା, ଛତିଶଗଡ଼ ପ୍ରଶାସନ ଜୟଗାନ କରାଯାଇଥିଲା, ତ ସେତେବେଳେ ନାରାବାଜି ଆରମ୍ଭ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଥିଲା ଯେତେବେଳେ ତାକୁ ରେସ୍କ୍ୟୁ କରିକି ବାହାରକୁ ଆଣିଥିଲେ ଯବାନ ମାନେ ଷ୍ଟ୍ରେଚରରେ, ସେତେବେଳେ ଲୋକମାନେ ତାଳି ମାରି ଖୁସି ଜାହିର କରିଥିଲେ। ଆଉ ଯେତେବେଳେ ଆମ୍ବୁଲାନ୍ସ ତାଙ୍କୁ ଲୋଡ କରାଯାଇଥିଲା, ଆମ୍ବୁଲାନ୍ସ ଯିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା, ଯେହେତୁ ଉଞ୍ଚା ଜାଗା ରହିଥିଲା, ଚକା ଟିକେ ଦବି ସାରିଥିଲାଣି, ତ ଆମ୍ବୁଲାନ୍ସ ଯିବା ସମ୍ଭବପର ଯେତେବେଳେ ହଉନଥିଲା, ଲୋକମାନେ ପାଖାପାଖି 100ରୁ 150 ଲୋକ ଆମ୍ବୁଲାନ୍ସକୁ ପୁସ୍ କରିଥିଲେ। ତ ଆମ୍ବୁଲାନ୍ସ ତାପରେ ଯାଇଥିଲା ଆଉ ରେଡ୍ କରି ତାଙ୍କୁ ବିଳାସପୁରର ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା, ଯେହେତୁ ଯେତେବେଳେ ଲୋକମାନେ ଉତ୍ସାହ ସହିତ ତାଳି ମାଡ଼ କରୁଥିଲେ, ନାରାବାଜି କରୁଥିଲେ, ସେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଅନୁରୋଧ କରାଯାଇଥିଲା ଯେ ଆପଣମାନେ ନାରାବାଜି କରନ୍ତୁ ନାହିଁ କିମ୍ବା ଆପଣମାନେ କୌଣସି ପ୍ରକାର ଫୋନବାଜି କରନ୍ତୁ ନାହିଁ। ତାର ଏକମାତ୍ର କାରଣ ଥିଲା ଯେ ଯେହେତୁ ଦୀର୍ଘ 100 ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରିକି ଗୋଟେ ବାଳକ ପାଇପ୍ ଲାଇନ ଭିତରେ ପଶିଥିଲା, ତା ପାଖକୁ କୌଣସି ଆବାଜ ଯାଉନଥିଲା, କୌଣସି କଥା ଶୁଭୁନଥିଲା, ସେ କାହାକୁ ଦେଖିନଥିଲା। କେବଳ ଯୋଉ ଯବାନ ମାନେ କାମ କରୁଥିଲେ ସେମାନଙ୍କ ସ୍ୱର, ସେମାନଙ୍କ କାମର ଶବ୍ଦ ତା ପାଖକୁ ଯାଉଥିଲା।
ନିହାତି ଭାବରେ ବିଷ୍ଣୁ, ଆପଣ ସେଇ ତମାମ ଚିତ୍ର ଦେଖିପାରିଥିବେ, କିନ୍ତୁ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକଙ୍କୁ ଏହା ଦେଖେଇଦେବୁ ଯେ ସେଇ ଦୃଶ୍ୟ, ଯୋଉ ଦୃଶ୍ୟର କିଛି ଝଲକ ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ, କେମିତି କରିଡର କରି ନିଆଯାଉଛି, ସୁରକ୍ଷିତ ଭାବରେ ନିଆଯାଉଛି। ଗୋଟିଏ ପଟେ ପୋଲିସ ପ୍ରଶାସନ, ଗୋଟିଏ ପଟେ ଏନଡିଆରଏଫ, ଏସଡିଆରଏଫ ଟିମ୍, ଯବାନ ମଧ୍ୟ ସେଇ ସ୍ଥାନରେ ରହିଛନ୍ତି। ଟର୍ଚ୍ଚ ଲାଇଟ୍ ସମସ୍ତେ ନିଜ ଫୋନର ଅନ୍ କରିଛନ୍ତି। ସଫଳତାର ପ୍ରକାଶ ବୋଲି ଆମେ କହିପାରିବା। ସମସ୍ତଙ୍କର ଟର୍ଚ୍ଚ ଲାଇଟ୍ ସଫଳତାର ଗୋଟିଏ ପ୍ରକାର ସିମ୍ବଲ ବା ସଂକେତ ବୋଲି କୁହାଯାଇପାରେ।